ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉତ୍କଳ ଶୁଣ୍ଢି ସମାଜର ପ୍ରଥମ ସମ୍ମିଳନୀ ଉଦ୍ଘାଟିତ। ବାଲେଶ୍ୱର ଷ୍ଟେସନ କ୍ଲବରେ ନିଖିଳ ଉତ୍କଳ ଶୁଣ୍ଢି ସମାଜ ପକ୍ଷରୁ ପ୍ରଥମ ଉଦ୍ଘାଟନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୁଣ୍ଢି ସମାଜ ଗଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗଠିତ ହୋଇଯାଇଛି। ସମସ୍ତ ଶୁଣ୍ଢି ସମ୍ପ୍ରଦାୟର ଲୋକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏବଂ ମୌଳିକ ଅଧିକାରକୁ ବଞ୍ଚିତ ଶୁଣ୍ଢି ସମ୍ପ୍ରଦାୟର ଲୋକଙ୍କୁ ସହଯୋଗ କରି ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଇବା ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଜ୍ୟରୁ ଆସିଥିବା ପଦାଧିକାରୀମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ବହୁ ଶୁଣ୍ଢି ସମାଜର ଲୋକ ଏବଂ ରାଜ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ଏହି ସଂଗଠନ ଗଠନ କରାଯାଇଥିଲା।
ଶୁଣ୍ଢି ସମାଜ ଗଠନ କରିବାର ଉଦ୍ଦେଶ୍ୟ ଆମର ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି କିମ୍ବା ପାଠପଢ଼ାରେ ଅବହେଳିତ ଅଛନ୍ତି, ସେମାନଙ୍କୁ ଉପରକୁ ଆଣିବା, ତାଙ୍କର ସ୍ୱଚ୍ଛଳତା ଏବଂ ପଢ଼ାପଢ଼ିରେ ଉନ୍ନତି ଆଣିବା, ଏଇଟା ହେଉଛି ରାଜ୍ୟ ଶୁଣ୍ଢି ସମାଜର ଉଦ୍ଦେଶ୍ୟ। ବିଭିନ୍ନ ଜିଲ୍ଲାରେ ଏହାର ସଂଗଠନ ଅଛି, ବାଲେଶ୍ୱରରେ ନଥିଲା। ତେଣୁ ବାଲେଶ୍ୱରରେ ଆସିକି ଆମେ ସଂଗଠନକୁ ଇଏ କରି ସଂଗଠନକୁ ଆରମ୍ଭ କରାଗଲା। ଆଶା ଓ ବିଶ୍ୱାସ ଯେ ବାଲେଶ୍ୱର ଶୁଣ୍ଢି ସମାଜର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଶିକ୍ଷା ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଲୋକଙ୍କ ମଧ୍ୟରେ କେତେ ଖୁସି ଦେଖୁଛନ୍ତି?
ନିଶ୍ଚିତ ଭାବେ ବହୁତ ଉତ୍ସାହ, ବହୁତ ଖୁସି। ଏଠି ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଏଇଭଳିଆ ଗୋଟେ ସମ୍ମିଳନୀ ପ୍ରଥମେ ଏଠି ହେଲା। ଆମକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ ରାଜ୍ୟ ସ୍ତରରୁ ଆସିକିରି ଆମକୁ ଉତ୍ସାହିତ କଲେ ଏବଂ ୟାକୁ ଯେଉଁମାନେ ପରିଚାଳନା କଲେ, ଆମର ରାଜେନ୍ଦ୍ର କୁମାର ମଲ୍ଲିକ ବାବୁ ହେଲେ, ଅନ୍ୟାନ୍ୟମାନେ ହେଲେ, ଏକୁ ଖୁବ୍ ଭଲ ସୁନ୍ଦର ଭାବରେ ୟାକୁ କରିଛନ୍ତି। ଆମେ ସେମାନଙ୍କୁ ମଧ୍ୟ ରାଜ୍ୟ ତରଫରୁ ଧନ୍ୟବାଦ ଦେଉଛୁ।
ସାର୍, ଆଜି ଗୋଟେ
କେତେ ଲୋକ ସାମିଲ ହେଲେ ପ୍ରଥମ ଯୋଉ ଆଜି ସମ୍ମିଳନୀ, କେତେ ଲୋକ?
ପ୍ରାୟ 100 ଲୋକ, 100 ପ୍ଲସ୍, 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେଇଛନ୍ତି।
ସାର୍, ଆଜି ଗୋଟେ ଭଲ ଦିନରେ ଆପଣ ସଂଗଠନଟା ଗ୍ରହଣ ମାନେ ତିଆରି ହେଲା, ନୂଆ ହେଲା, ତେଣୁ ଆପଣଙ୍କର କିଛି ଜନହିତକର କାର୍ଯ୍ୟକ୍ରମ ରହିବ କି ବାଲେଶ୍ୱର ପାଇଁ?
ନିଶ୍ଚିତ ଭାବେ ଜନହିତକର କାର୍ଯ୍ୟକ୍ରମ ରହିବ, ନିଶ୍ଚିତ ଭାବେ ଜନହିତକର କାର୍ଯ୍ୟକ୍ରମ। ସେଥିରେ ଆମେ ନେଇଛୁ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର ନେଇଛୁ, ରକ୍ତଦାନ ଶିବିର ନେଇଛୁ। ଅନ୍ୟାନ୍ୟ ଯଦି କୌଣସି ଜିଲ୍ଲା ତରଫରୁ ପ୍ରସ୍ତାବ ଆସେ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ।
ଆମ ସମାଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁମାନେ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।